ଗୋଟିଏ ଲୋକ ଦୁଇ ଦୁଇଟି ବ୍ୟାଙ୍କ ଲୁଟିଲା ଏବଂ ପୁଲିସର ନିଦ ହଜାଇ ଦେଲା। ତାପରେ ଅଭିଯୁକ୍ତକୁ ହାତକଡ଼ି ପିନ୍ଧାଇଛନ୍ତି କମିଶନରେଟ୍ ପୁଲିସ। ତେବେ କେମିତି ଥିଲା ପୁରା ଅପରେସନ, କେମିତି ଧରା ପଡ଼ିଲା ସେ ଅଭିଯୁକ୍ତ, ଅଧିକ ଅଧିକ ଆଲୋଚନା ପାଇଁ ମୋ ସହିତ ଅଛନ୍ତି ପୋଲିସ କମିଶନର। ସାର୍, ଏତେ ବଡ଼ ଚ୍ୟାଲେଞ୍ଜ ଥିଲା, ଗୋଟିଏ ଅଭିଯୁକ୍ତ ଦୁଇ ଦୁଇଟି ବ୍ୟାଙ୍କକୁ ଲୁଟ୍ କଲା। ତ ସାର୍, ଗୋଟେ ପାଠ ପଢ଼ୁଆ ପିଲା, ରୋଜଗାର ବି କରୁଥିଲା, ଏମିତି କ'ଣ ଦରକାର ପଡ଼ିଲା ଯେ ସେ ହଠାତ୍ ଜଣେ ଲୁଟେରା ସାଜିଗଲା ଏବଂ ଗୋଟେ କମିଶନରେଟ୍ ପୁଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ହେଇଗଲା?
ଦେଖନ୍ତୁ, ଆମେ ଯେତେବେଳେ ଦେଖିଲୁ, ଦୁଇଟା ଯାକ ଅପରାଧର ତର୍ଜମା କଲୁ, ଆମେ ଦେଖିଲୁ ଯେ ଗୋଟେ ସହରତଳି ଅଞ୍ଚଳରେ ଦୁଇଟା ଯାକ ଅପରାଧ ହେଇଛି ଏବଂ ଏଭଳି ବ୍ରାଞ୍ଚ ଜଣେ ବାଛିଛି ଯେଉଁଠି ସୁରକ୍ଷା ବ୍ୟବସ୍ଥା ସେତେଟା କଡ଼ାକଡ଼ି ନୁହେଁ ଏବଂ ଅଳ୍ପ ଲୋକ ଥିଲାବେଳେ ବା ଗରାଖ ନଥିଲାବେଳେ ଅପରାଧ ଗୁଡ଼ିକ ସେ କଲା। ତେଣୁ ଆମେ ଭାବୁଥିଲୁ ଯେ ଏ ଯେଉଁ ବ୍ୟକ୍ତି କରିଛି, ସେ ବ୍ରାଞ୍ଚ ଦୁଇଟା ସାଥିରେ ଅଭ୍ୟସ୍ତ ଏବଂ ସେ ସ୍ଥାନର ଯେଉଁ ଭୌଗୋଳିକ ସ୍ଥିତି ବିଷୟରେ ଅଭ୍ୟସ୍ତ। ତାକୁ ଲକ୍ଷ୍ୟ କରିକି ଆମେ ତଦନ୍ତ ଆରମ୍ଭ କରିଥିଲୁ ଏବଂ ଅତି ଗୁରୁତ୍ୱର ସହିତ ତଦନ୍ତ କରାଯାଇଥିଲା ଏବଂ ଶେଷରେ ଆମକୁ ସଫଳତା ମିଳିଲା।
ସାର୍, ଲୁଟ୍ ପଛର ମୁଖ୍ୟ ଉଦ୍ଦେଶ୍ୟ ସାର୍ କ'ଣ ଥିଲା? ମାନେ ଲକଡାଉନରୁ ସେ ଲୁଟେରା ବନିଗଲା?
ଆମେ ଯାହା ତା କଥାରୁ ଜାଣୁଛୁ ଯେ ତାର ଏଇ ଲକଡାଉନ ପୂର୍ବରୁ ସେ ଭଲ ବ୍ୟବସାୟ କରୁଥିଲା, +2 ପାଠ ପଢ଼ିଛି ଏବଂ ତାର ପାଖାପାଖି ପ୍ରତ୍ୟେକ ମାସରେ 9-10 ଲକ୍ଷ ଟଙ୍କାର ତାର କିଣାବିକା ହେଉଥିଲା। କିନ୍ତୁ ଶେଷରେ ଏଭଳିଆ ପରିସ୍ଥିତି ହେଲା ଯେ ତାକୁ EMI ଦେଇପାରିଲାନି। ତେଣୁ ସେ ଭାବିଲା ଯେ ମୁଁ କିଛି ବ୍ୟାଙ୍କ ଲୁଟ୍ କରିକି ଏମିତି ପଇସା ଆଣିଯିବି, ଲୋନ୍ ହେରିକା ସୁଝିଦେବି, ତାପରେ ଯେମିତିକୁ ଭଲକୁ ସେମିତି ରହିବି। ତାରି
ସିଏ ଯେଉଁ ବ୍ୟାଙ୍କରୁ ଲୋନ୍ ନେଇଥିଲା ସେଇ ବ୍ୟାଙ୍କରୁ ଲୁଟ୍ କଲା ଆଉ ସେଇ ବ୍ୟାଙ୍କରେ ସୁଝିଲା। କିନ୍ତୁ ଯେଉଁ ମାଷ୍ଟର ପ୍ଲାନ୍ ସେ ପ୍ରସ୍ତୁତ କରିଥିଲା ସାର୍, କେମିତି ପ୍ରସ୍ତୁତ କରିଥିଲା?
ସେ କହିବା ଅନୁସାରେ ସେ ତ ପ୍ରଥମ କଥା ହେଲା, ମୁଁ ଯେଉଁଟା କହିଲି, ସେ ଦୁଇଟା ବ୍ରାଞ୍ଚରେ ତାର ଆକାଉଣ୍ଟ ଥିଲା, ଦୁଇଟା ଯାକ ବ୍ରାଞ୍ଚରୁ ସେ ଲୋନ୍ ନେଇଥିଲା, ତେଣୁ ସେ ପୁରା ଅଭ୍ୟସ୍ତ ଥିଲା। ତାପରେ ନିଜକୁ ବୁଦ୍ଧି ଦେବା ପାଇଁ ସେ ୟୁଟ୍ୟୁବରୁ ଗୁଡ଼ାଏ ଭିଡ଼ିଓ ଦେଖିଛି ଏବଂ ତାପରେ ନିଷ୍ପତ୍ତି କରିଛି, ଏୟାରଗନ୍ ଆଣିଛି ଏବଂ ଅପରାଧଟି କରିଛି।
ସାର୍, ଏୟାରଗନ୍ କିଣିବା, ଦେଶୀ ବନ୍ଧୁକ କିଣିବା ପାଇଁ ପଇସା ସାର୍ କୋଉଠୁ ଆଣିଲା?
ଏୟାରଗନ୍ ତ ଅଳ୍ପ ପଇସାରେ କିଣିଛି, ଦେଶୀ ବନ୍ଧୁକ ପ୍ରଥମ ଡକାୟତିର ପଇସାରୁ କିଣିଛି।
ତ ସାର୍, କ'ଣ କହିବା ପାଇଁ ଚାହିଁବେ, ତାର ସାଇକୋଲୋଜି ସାର୍ କ'ଣ ଷ୍ଟଡି କଲେ? ଏବଂ ସେ ଯେହେତୁ ମୁଣ୍ଡରେ ହେଲମେଟ୍ ପିନ୍ଧିଥିଲା, ହାତରେ ଗ୍ଲୋଭ୍ସ ପିନ୍ଧିଥିଲା, ବନ୍ଧୁକ ଧରିଥିଲା, ବ୍ୟାଗ୍ ଧରିଥିଲା, ସ୍କୁଟିରେ ନମ୍ବର ପ୍ଲେଟ୍ ନଥିଲା, ତ କେତେ କଷ୍ଟ ହେଲା ଏବଂ କେମିତି ତା ପାଖରେ ଆପଣ ପହଞ୍ଚିଲେ?
ମୁଁ ଯେଉଁଟା କହୁଛି ଯେ ଅପରାଧୀମାନଙ୍କ ପାଖରେ ଆମେ କେମିତି ପହଞ୍ଚୁ, ସେଇଟା ଯଦି ଆମେ କହିବୁ ତାହେଲେ ଅପରାଧୀମାନେ ପରବର୍ତ୍ତୀ ଅପରାଧ ଯେତେବେଳେ କରିବେ ସେଗୁଡ଼ିକ ଉପରେ ଧ୍ୟାନ ଦେବେ ଯେ କେମିତି ପୋଲିସ ଆମ ପାଖରେ ନ ପହଞ୍ଚି ପାରିବ। ସେଥିପାଇଁ ସେଇଟା ପୁରା କହିବା ଠିକ୍ ହେବନି। କିନ୍ତୁ ମୂଳରୁ ହିଁ ଆମର ସନ୍ଦେହ ଥିଲା ଯେ ଇଏ ପେସାଦାରୀ ଅପରାଧ ନୁହେଁ, ନୂଆ ନୂଆ ଅପରାଧ କରୁଛି ଏବଂ ଯେହେତୁ ଏ ସ୍ଥାନ ଉପରେ ଅଭ୍ୟସ୍ତ, ଏଇ ସ୍ଥାନୀୟ ଅପରାଧୀ, ଏବଂ ତାରି ଭିତ୍ତିରେ ଆମେ ତଦନ୍ତ କରିଥିଲୁ।
ସାର୍, ଗୋଟିଏ ବ୍ୟାଙ୍କ ଲୁଟ୍ କଲା, ତାର 10 କିଲୋମିଟର ଭିତରେ ପୁଣି ଆଉ ଗୋଟେ ବ୍ୟାଙ୍କକୁ ଲୁଟ୍ କଲା, ଯେଉଁ ଏରିଆରେ ରହୁଛି ସେଇ ଏରିଆରେ ବ୍ୟାଙ୍କକୁ ଲୁଟ୍ କଲା, ଯାହାଦ୍ୱାରା କି ପୁଲିସ ସନ୍ଦେହ ତା ଉପରକୁ ଯିବନି।
ମୁଁ ନିର୍ଦ୍ଦିଷ୍ଟ ଭାବେ ୟା ଉପରେ ମତ ଦେବାକୁ ଚାହୁଁନି, କିନ୍ତୁ ସେମିତି କିଛି ଘଟଣା ଘଟିଲା। ଆମେ ତାକୁ ଯେତେବେଳେ ବିଶ୍ଳେଷଣ କଲୁ, ଦୁଇଟା ଯାକରେ ସାମଞ୍ଜସ୍ୟ ଦେଖିଲୁ ଯେ ସମାନ ପିଲା କରୁଛି ଏବଂ ସମାନ ପ୍ରକାର ବ୍ରାଞ୍ଚରେ କରୁଛି, ସମାନ ପ୍ରକାର ସମୟରେ କରୁଛି, ସମାନ ପ୍ରକାର କଥା କହୁଛି, ସମାନ ପ୍ରକାର ମୋଟରସାଇକେଲ, ସମାନ ମୋଟରସାଇକେଲଟି ବ୍ୟବହାର କରୁଛି। ସେ ଦୃଷ୍ଟିକୋଣରୁ ଆମେ ଚିନ୍ତା କରୁଥିଲୁ ଯେ ଇଏ ପେସାଦାର ଅପରାଧୀ ନୁହେଁ, ଆମେ ତାକୁ ଧରିପାରିବୁ।
ଯୁବପିଢ଼ିମାନେ ବର୍ତ୍ତମାନ ସୁଦ୍ଧା ଏଭଳି ଲାଇନ୍ରେ ଯାଉଛନ୍ତି, ତ ସେମାନଙ୍କ ପାଇଁ ସାର୍ କ'ଣ ମେସେଜ ଦେବା ପାଇଁ ଚାହିଁବେ? ଯେଉଁ ସର୍ଟକଟ୍ରେ ଟଙ୍କା ଇନକମ୍ କରିବାର ନିଶା ତାଙ୍କୁ ଧରିଛି, ଘାରିଛି ଏବଂ ତାପରେ ସେମାନେ ତାଙ୍କର ପୁରା କ୍ୟାରିୟର ସ୍ପଏଲ୍ ହେଇଯାଉଛି, ସେମାନଙ୍କୁ ସାର୍ କ'ଣ ମେସେଜ ଦେବା ପାଇଁ ଆପଣ ଚାହିଁବେ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଅର୍ଥନୈତିକ ସମସ୍ୟା ସମସ୍ତଙ୍କ ପାଇଁ ଦେଖାଦେଇଛି, ସଂଗ୍ରାମ କରିବାକୁ ହେବ। ଏଇଟା ହାରିଯିବା କଥା, ଯେ ହାରିଯିବ ସେ ଅପରାଧକୁ ଯିବ, କାରଣ ଅପରାଧ ଦୀର୍ଘମିଆଦୀ ଭାବେ କାହାକୁ ସଫଳତା ଦିଏନି, ଦିନେ ନା ଦିନେ ଧରା ପଡ଼ିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଠିକ୍ ଅଛି, ବର୍ତ୍ତମାନ ଗୋଟେ ସଂଗ୍ରାମ ସମସ୍ତଙ୍କୁ କରିବାକୁ ପଡ଼ୁଛି, ପୁରା ପୃଥିବୀକୁ କରିବାକୁ ପଡ଼ୁଛି, ସମସ୍ତଙ୍କୁ କରିବାକୁ ପଡ଼ୁଛି। ତା ଭିତରେ ଆମକୁ ଉଦ୍ୟମ କରିବାକୁ ପଡ଼ିବ, ଭାଙ୍ଗିଗଲେ ହେବ ନାହିଁ ବା ଏ ପ୍ରକାର ଅପରାଧୀ ହେଇଗଲେ ହେବ ନାହିଁ।
ବର୍ତ୍ତମାନ ଟ୍ୱିନ୍ ସିଟି ଟିକେ ଅପରାଧ ବଢ଼ିଛି ଆପଣଙ୍କୁ ଲାଗୁଛି? ସାମନ୍ତରାପୁରର ଇନସିଡେଣ୍ଟ ଦେଖିଲା ପରେ ଦିନ ଦ୍ୱିପହରେ ଅଭିଯୁକ୍ତମାନେ ଖଣ୍ଡା ତରୱାଲ ଧରିକି ବୁଲୁଛନ୍ତି, ତ ସାର୍ ବଢ଼ିଛି ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ଏଭଳି କୌଣସି ସମାଜ ନାହିଁ ଯେଉଁଠି ହତ୍ୟାକାଣ୍ଡ ହୁଏନି ବା ଅପରାଧ ହୁଏନି। ବ୍ୟକ୍ତିଗତ କାରଣରୁ ଯଦି କିଏ ଜଣେ କାହାକୁ ଛୁରୀ ମାରିଦେଲା, ଅପରାଧ ହେଲା, ହତ୍ୟାକାଣ୍ଡ ହେଲା, ତାକୁ ତଦନ୍ତ କରି ଧରିବାକୁ ପଡ଼ିବ। ତାକୁ ଗୋଟେ ସାମଗ୍ରିକ ଆଇନ ଶୃଙ୍ଖଳା ସାଥିରେ ଯୋଡ଼ିବାର କୌଣସି କାରଣ ନାହିଁ, କାରଣ ସେମିତି ହୁଏ, ଅପରାଧ ହୁଏ। ସ୍ୱାମୀ ସ୍ତ୍ରୀ ବି ବେଳେବେଳେ ସ୍ୱାମୀ ସ୍ତ୍ରୀକୁ ମର୍ଡ଼ର କରିଦେବ, କେଉଁଠି ଲଭ୍ ଆଫେୟାରକୁ ନେଇ ମର୍ଡ଼ର ହେବ, କେଉଁଠି ସାଙ୍ଗ ସାଙ୍ଗ ଭିତରେ ଗଣ୍ଡଗୋଳ ହେଇକି ମର୍ଡ଼ର ହେବ। ଏଗୁଡ଼ାକ ଯେଉଁ ବ୍ୟକ୍ତିଗତ କାରଣରୁ ଯେଉଁ ମର୍ଡ଼ର ଗୁଡ଼ାକ ହୁଏ, ତାକୁ ଆମକୁ ଗୋଟେ ଅଲଗା ସ୍ତରରେ ଦେଖିବାକୁ ପଡ଼ିବ, ତଦନ୍ତ କରିବାକୁ ପଡ଼ିବ ଏବଂ ତାକୁ ଗୋଟେ ସାମୂହିକ ଗୋଟେ ସାମଗ୍ରିକ ଭାବେ ଆଇନ ଶୃଙ୍ଖଳା ଏସବୁ ସାଥିରେ ଯୋଡ଼ିବାର କୌଣସି ମୁଁ କାରଣ ଦେଖୁନି।
ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ ଯେଉଁ ଅଭିଯୁକ୍ତ ଜଣକ ଯିଏ ରହିଥିଲା, ଯେଉଁ ଯୁବକ ଜଣକ ଯିଏ ରହିଥିଲା, କେତେ କୌଶଳତାର ସହିତ ସେ ବ୍ୟାଙ୍କ ଲୁଟ୍ କରିଥିଲା ଏବଂ ସେ ଅଭିଯୁକ୍ତକୁ ଆଜି କମିଶନରେଟ୍ ପୋଲିସ ହାତ କଡ଼ି ପିନ୍ଧେଇଛି। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।